ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ଆମେମାନେ ଗୋଟେ ବଢ଼ିଆ ମଜାଦାର ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛେ। ତା ପୂର୍ବରୁ ଆପଣମାନଙ୍କ ପାଇଁ ମୋର ଗୋଟେ କ୍ୱେଶ୍ଚନ୍ ରହିଲା, ନିଶ୍ଚିନ୍ତ ଆନ୍ସର୍ ଦେବା ଭୁଲିବେନି। ସେଟା ହେଇଗଲା, ଆଜି ଆମେ ଗୋଟେ ନୂଆ ପ୍ରକାରର ମାଛ ଖାଇବାକୁ ଯାଉଛୁ, ଯାହାର ନାଁ ହେଲା ହ୍ୟାଲିବୁଟ୍। ଆଉ ଆପଣମାନେ ସେଇ ମାଛଟା, ମାନେ ଏଇଠି ଯେଉଁ ମାଛ ଦେଖୁଛନ୍ତି ସୋଲ୍ ଟାଇପ୍ର, ଏଇଟା ସେମିତି ହିଁ ଦେଖାଯାଏ, ମାନେ ପତଳା ହେଇକି ଚେପ୍ଟା ହେଇକି ଗୋଟେ ଅଲଗା ଟାଇପ୍ର ଦେଖାଯାଏ। ସେଇ ମାଛଟା ଆପଣ ପାଉଛନ୍ତି କି ନାହିଁ ଓଡ଼ିଶାରେ, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ ଆଉ ତା'ର ନାଁ କହିବେ। ଓଡ଼ିଶାରେ ଯଦି ପାଉଛନ୍ତି ତାହେଲେ ତା'ର ନାଁ କ'ଣ? ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଆମେ ଆଗକୁ ବଢ଼ିବା।
ଦେଖନ୍ତୁ କେତେ ମାଛ। ଆମେ ବି ବହୁତ ଗୁଡ଼େ ମାଛ ନେଇଯାଇଛୁ ଆଜିକାଲି, ଯେହେତୁ ଆମକୁ ଆଉ ମାନେ ସକାଳ ମାନେ ସନ୍ଧ୍ୟାବେଳେ ଟିକେ ଟାଇମ୍ ହେଉନି, ତ ସକାଳୁ ହିଁ ଆସୁଛୁ ଲିଓ ସ୍କୁଲ ଗଲା ଟାଇମ୍ରେ। ମାଛ ଦେଖନ୍ତୁ, ମୋ ପଛରେ କେତେ ପ୍ରକାରର ମାଛ ଅଛି। ଆମେ ନେଲୁ କ୍ୟାଟଫିସ୍ ଗୋଟେ। ଏଇ ମାଛଟା କ'ଣ ଭଲ କହୁଛନ୍ତି। ଏଇଟା ଟିଲାପିଆ ଫ୍ରେଶ୍, ଏଇଟା ରେଡ୍ ଟିଲାପିଆ, ଚୁନା ମାଛ, ଏଟା ନାଲିଆ ମାଛ, ବହୁତ ଟାଇପ୍ର ଫିସ୍। ବହୁତ ଦିନ ହେଲାଣି ଖିଆ ହେଇନି ଆଇଁଷ। ଆଜି ଘରକୁ ଯାଇକି ପୁରା ଖିଆ ହେବ ପଖାଳ ସାଙ୍ଗରେ ମାଛ ଭଜା। ତ ଆଜି ଭଲ ଭଲ ଜିନିଷ ଖାଇବା। ତ ଚାଲନ୍ତୁ ଯିବା ଘରକୁ, ରୋଷେଇବାସ କରିବା, ଖାଇବା।
ଏଇ ଯେଉଁ ମାଛ ଆପଣ ଦେଖୁଛନ୍ତି ସୋଲ୍ ମାଛ, ଆରି ଭଳିଆ ହିଁ ହ୍ୟାଲିବୁଟ୍ ମାଛ ଦେଖାଯାଏ, କିନ୍ତୁ ତାର ଦୁଇଟା ଆଖି ଥାଏ ଆକ୍ଚୁଆଲି ଜନ୍ମ ହେଲା। କିନ୍ତୁ ସେମାନେ ଯେଉଁ ଚେପ୍ଟା ହେଇକି ଚାଲନ୍ତି, ସେଇଥିପାଇଁ ଗୋଟେ ସାଇଡ଼ରୁ ବେଶୀ ପ୍ରେସର ପକାନ୍ତି, ତ ତାଙ୍କର ଗୋଟେ ଆଖି ଉପରେ ଆଉ ଗୋଟେ ଆଖି ଆସିଯାଏ। ତ ମାନେ 6 ମାସ ପରେ ଗୋଟେ ଆଖିଟା ବେଶୀ ଗ୍ରୋ କରେ, ଆଉ ଗୋଟେ ଆଖି ଗ୍ରୋ କରେନି। ତ ସେଇଟା ଗୋଟେ ନେଚରର ଗୋଟେ ମିରାକଲ୍। ଆଉ
ଆମର ସବୁ ଆସିଗଲା ମାଛ। ଆଉ ଏଇଠି ସବୁ କ୍ଲିନିଂ ସର୍ଭିସ୍ ଦେଉଛନ୍ତି, ଫ୍ରି କ୍ଲିନିଂ ସର୍ଭିସ୍। କେତେ ସବୁ ଜିନିଷ ବିକ୍ରି ହେଉଛି। ସବୁ ମାଛ ଫାଛ ନେଇକି ଆମେ ଚାଲିଲୁ। ପୁରା ଆଜି ପ୍ୟାକ୍ ଜିନିଷ ବହୁତ ଯାଇଛି ମାଛ ଫାଛ ନାଇଁ, ପୁରା ଦୁଇ ତିନିଟା ଟାଇପ୍ର ଛୋଟ ମାଛ, ବଡ଼ ମାଛ, ବହୁତ ଟାଇପ୍ର ମାଛ ଯାଇଛି ନାଇଁ।
ଲିଓର ଫେଭରେଟ୍ ଯୋଉଟା।
ହଁ, କ୍ୟାଟଫିସ୍ ଯାଇଛି। ଲିଓର ଆଉ ତା ପାପାର ବି ଫେଭରେଟ୍।
ହଁ, ମାନେ ଫ୍ରେଶ୍, ଆଉ ଫ୍ରେଶ୍ ମାଛଟା ଖାଇଲେ ଭଲ ଲାଗୁଛି।
ମାଛ ଚାରି ପାଞ୍ଚ ପ୍ରକାର ମାଛ। ଆପଣଙ୍କୁ ଘରେ ଗଲେ ଦେଖେଇବି କ'ଣ କ'ଣ ମାଛ ଆଣିଛି। ଘରେ ଗଲେ ଆପଣଙ୍କୁ ଦେଖେଇବି କ'ଣ କ'ଣ ମାଛ ଆଣିଲି। ଚାଲ ଚାଲ, ଆସ।
ଚାଲ।
ହ୍ୟାଲୋ, ଆପଣଙ୍କୁ ସେଠି ମୁଁ ହ୍ୟାଲୋ ହାଏ କିଛି କହିନି, ତ ଆଉ ଥରେ ମୁଁ ହ୍ୟାଲୋ କହିଦେଉଛି। ସେଇଟା ବହୁତ ସାଉଣ୍ଡ ନଏଜି ଥିଲା ଦୋକାନଟା। ତ ଆସିଲୁ। ଆଜି ବହୁତ ଦିନ ହେଲାଣି ଖିଆ ହେଇନି କିଛି, ବହୁତ ଦିନ ମାନେ 2 ଦିନ ଖଣ୍ଡେ ହେଲାଣି କିଛି ଖିଆ ହେଇନି, ଆଉ ଭିଡ଼ିଓ ବହୁତ ଦିନ ହେଲାଣି ଆପଣଙ୍କୁ ମିଳିନି। ତ ମୁଁ ନିଶ୍ଚିନ୍ତ ଟ୍ରାଏ କରୁଛି ଆଜି କେମିତି ଭିଡ଼ିଓଟା ଆପଣ ଏଇଟା ଦେଖିପାରନ୍ତୁ। ତ ଆଜି ବନେଇବା, ବହୁତ ଗୁଡ଼ିଏ ମାଛ ଆସିଛି। ଆଜି ମାଛ ଭଜା ପଖାଳ ଖିଆ ହେବ ଟିକେ। ପଖାଳ ଗୁଡ଼ା ବି ଅଛି ଫ୍ରିଜରେ, ତ କାଢ଼ିକି ବଢ଼ିଆ ସେ କରିକି ଖାଇବା। ଚୁନା ମାଛ ଆଣିଛି, ଲିଓ ପାଇଁ ଟିକେ ଚୁନା ମାଛ ଭାଜିବି, ଆମ ପାଇଁ ଚୁନା ମାଛ ସହିତ ଟିକେ ଇଏ ଭାଜିଦେବି, କ'ଣ କହିଲେ ତାକୁ କୁହନ୍ତି କ୍ୟାଟଫିସ୍। କ୍ୟାଟଫିସ୍ଟା ଅରବିନ୍ଦ ଖାଇବେ, ଚୁନା ମାଛ ଖାଆନ୍ତିନି। ତ ମୁଁ ଚୁନା ମାଛ ଖାଇବି, ଅରବିନ୍ଦ କ୍ୟାଟଫିସ୍ ଖାଇବେ। କରିକି ପୁରା ମସ୍ତ ଆଜି ଖାଇବା। ତ ଚାଲନ୍ତୁ ଘରକୁ ଯିବା ଆଉ ରୋଷେଇ କରିବା। ଚୁନା ମାଛ ଭାଜିକି କଡ଼କଡ଼ାଇକିରି ତାକୁ ଆମେ ପାଗ କରିକି ଖାଇବା ଦଳିକି, ସେଟା ଗୋଟେ ମସ୍ତ ମଜା ଲାଗିବ। ଶୁଖୁଆ ବି ସେମିତି ପାଗ କରିକି ଖାଇଲେ ବଢ଼ିଆ ଲାଗେ। ତ ଆଜି ଶୁଖୁଆ ଖାଇବାନି, ଚୁନା ମାଛଟା ଖାଇବା। ତ ଚାଲନ୍ତୁ ଯିବା।
Which fish is that? That is a pomfret.
Pomfret fish.
Another, which one? Show me the fish you want to eat. 80 open କର, 80 ଖୋଲେ। Which fish? Open.
Yes, fish.
Which one?
Yes, one.
କାନ୍ଦନି, ବସ ଏଇଠି ବସ। ଏଇଠି ବସ। Sit down. Show me the fish. Sit down.
Sit down, sit down.
Yes, water.
Catfish, catfish. You want a catfish?
Yes, water catfish.
ହଉ, ବସ, ବସିକିରି କହ କୋଉଟା ଖାଇବ। Sit down and tell me.
More dirty feet.
Look, you wanted this big fish? Halibut?
Halibut.
Halibut fish you want?
Halibut fish.
You want halibut fish? Hmm? Ah, you want the mackerel? You want the small fish, baby fish?
Yes, small baby fish.
Which one you want to eat? Tell me.
Small baby fish.
Oh ଲୋ, କି କାନ୍ଦୁଲ ମୋ ପୁଅର, କ'ଣ ହେଇଥିଲା ମୋ ପୁଅର ଆଜି? Mood off. Look, there is a small baby fish, there is a mackerel fish, there is a catfish, there is a halibut fish, there is a pomfret fish. Which one you want to eat? Tell me. You want to eat baby fish, mackerel fish? Look, this is mackerel, this is baby fish, this is catfish, this is halibut fish, this is କ'ଣ? This is pomfret. Which one you want to eat? You want to eat the baby fish or pomfret or mackerel or catfish? Which one?
This baby fish.
You want a baby fish? Okay, mama, I'll make a baby fish. ତାକୁ ଛୋଟ ମାଛଟା ବହୁତ ଭଲ ଲାଗେ। You want this baby fish? This one? This one? This baby fish? Okay, take it. We'll clean it. Take it. Take it.
Plus two baby.
ଟିକେ ରହ, ମୁଁ ଟିଭିଟା ବନ୍ଦ କରିବି।
ହଉ, ଚଳିବ। One by one. Chalo, next. ଆଜି ଆମର ଲିଓ ରୋଷେଇ କରିବ। Take out. Take one by one. ସବୁ ଫିସ୍ କାଟିଦେ। ଏମିତି ଓଲଟେଇ ଦଉନୁ, ଓଲଟେଇକି ତାକୁ ଧୁଆ ହବ। ତୁ ହିଁ ଧୋଇବୁ, ମୁଁ ଧୋଇବିନି। ଏମିତି ଏମିତି ଓଲଟା ଓଲଟା, ସ୍ଲୋଲି, ହଁ, ସ୍ଲୋଲି କାଟିଦେ। ଆହୁରି ଗୋଟେ ରହିଗଲା। Inside one. There is one inside the cover. Look. Dress fresh ପୋଛନି। ହଁ, there are two inside the cover. Take it out. Chalo, wash, washing. Take it to the water. Chalo, bring your chair. Washing kariya. Chalo. Let's stand up. Wash, wash. Put your hands inside. Put it. ନାହିଁ, wash. ତାକୁ ଲଗେଇକି wash କରିବ ନା କ'ଣ? Clean, clean. One by one clean. ହଁ, କ୍ଲିନ୍ କର। ତାକୁ ଥୋ ଗୋଟି ଗୋଟି କରି। ହଁ, again clean that. ମୋ ପୁଅ ରୋଷେଇ କରିବ ଆଜି।
ଏବେ
ମୁଁ କାଢ଼ିଦେଲି ସେ ହାଲିବଟ୍ ଫିସ୍ଟା, ସେଟା ଲିଓ ଟିକେ ଧୋଇଦେବ। ପାଣି ଖୋଲିକି ଧୋଇଦେ ଜଲ୍ଦି ବାବା, ଲେଟ୍ କରନି ଖାଇବା। Papa will eat. Be careful because there are spikes. ସେତିକି। Now close the water. Close the water. କାହିଁକିନା ଏତେ ବଡ଼ ମାଛଟା ଥିଲା, ଆ ଦେହରେ ମାତ୍ର ଗୋଟେ ହିଁ ପେଟି ପିସ୍, ଆଉ ନାହିଁ। ଲିଓ ନେ, Leo, take the fish. ତାକୁ କ'ଣ ଧୋଇବାକୁ ବଡ଼ ମଜା ଆସିଛି।
ନିଜେ ଯଦି ଚଳିବ, ଆମେ ଯଦି ଚଳୁନି।
ହଁ, ଜଲ୍ଦି ଧୋ, ଭାଜିବା ଫିସ୍ ଗୁଡ଼ା।
ବାସ୍, ସେତିକିରେ।
ଧୋଉନୁ, ଜଲ୍ଦି ଧୋ, ପଖାଳ ସାଙ୍ଗରେ ଖାଇବା। ଫିନିଶ। ସେତିକି, ସେତିକି ବାବା, ସେତିକି। ଚାଲ।
Put some
Put some salt, salt put and turmeric. ଏଠି ହଳଦୀଟା ବାଟିକି ରଖିଛି।
Listen. We are doing fish.
ନେ mix, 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 mix.
Mix. Hey, no, no, no.
Water ନାହିଁ, ହାତରେ ମିକ୍ସ କରିବୁ ତାକୁ।
ହାତରେ ମିକ୍ସ କର। Hand.
Put your hands.
Mix,
Mix.
ଭଲକିରି ମିକ୍ସ କରିବୁ।
Mix, mix, mix.
ଖେଳୁଛି ବସିକି। ଏମିତି ଏମିତି ମିକ୍ସ କର ଭଲକିରି, ଭଲକିରି ଅପ୍ ଡାଉନ୍ କରିକି ଏମିତି ଏମିତି ମିକ୍ସ କରେ, ହେଲା? ଏମିତି ଏମିତି ମିକ୍ସ କରେ, round and round. Don't cut your hands with the spikes. Mix it properly. Okay, done, done.
Okay, done.
ତ ଏଇଠି ଆମର ମିକ୍ସ ହେଇଗଲା। ଟିକେ ହଳଦୀ ଲୁଣ ଦେଇକି। ଏଇଟା ଖାଲି ଅରବିନ୍ଦ ଖାଇବେ କ୍ୟାଟ୍ ଫିସ୍ଟା। ଅରବିନ୍ଦଙ୍କ ପାଇଁ ହେଇଗଲା ଏଇଠି କ୍ୟାଟ୍ ଫିସ୍, ମାଗୁର ମାଛ। ତାପରେ ମୁଁ ଏଇଥିରେ ହିଁ ସେ ହ୍ୟାଲିବଟ୍ ଫିସ୍କୁ ବି ମିକ୍ସ କରିଦେଉଛି ହଳଦୀ ଲୁଣରେ। ଆଉ ଟିକେ ହଳଦୀ ଲୁଣ ନେଇକି ଆ ଦେହରେ ମିକ୍ସ କରିଦେବି। Finally, you want to mix the small fish?
I want pee.
You want to mix small fish? Yes or no?
Yes, small fish.
Then you mix ନା, କ'ଣ ଅସୁବିଧା କ'ଣ ହେଉଛି? ତ କଲେ ସିନା ମାମା ତତେ ଦବ, ତୁ ତ କରିବାକୁ ହିଁ ରେଡ଼ି ନାହୁଁ।
I want.
Okay, go.
Let's go to BB.
ନା ନା, ସେ କିଛି ଲାଗିନି, ହେଲା? ମିଛ, ଡିଫରେଣ୍ଟ ଡ୍ରାମା କରୁଛି। ତ ଏଇଟା ଆମର ଦେଖନ୍ତୁ ଛୋଟ ମାଛଟା, ଟିକେ ନାକୁରୁ ଲିଓ ଖାଇବ ଖାଲି। ତ ଲିଓ ପାଇଁ ଛୋଟ ମାଛଟା ଭଜା ହବ, ଆଉ ସବୁ ମିଶାମିଶି କରିକି ଆମେ ପଖାଳରେ ଖାଇବୁ। ଆଉ ତ ଏଇଠି ଛୋଟ ମାଛଟା ବି ଲୁଣ ହଳଦୀ ଗୋଳେଇକି ଥୋଇଦେଲି। ଏଇଠି ଦୁଇ ପ୍ରକାର ମାଛ ଲୁଣ ହଳଦୀ ଗୋଳେଇକି ଥୋଇଦେଲି। ଏବେ ଚାଲିଲି ମୁଁ ଭାଜିବି। କୋଉଠି ଏକ୍ସକ୍ଲାମେସନ ଲେଖା ହେଇଛି ଦେଖିଲୁ?
Exclamation.
Exclamation. It's exclamation.
Exclamation.
ହୁଁ, ଗୁଡ୍ ଜବ୍। ଦେଖିଲୁ, ଶୋ ଶୋ ଶୋ। ତାକୁ ଏକ୍ସକ୍ଲାମେସନ, ଫୁଲ ଷ୍ଟପ୍ ଏଗୁଡ଼ା ସବୁ ପଢ଼ିବାକୁ ବହୁତ ମଜା। Where is a comma? Comma, କମାକୁ କହୁଛି ଖମା, ଏକ୍ସକ୍ଲାମେସନ, କ୍ୱେଶ୍ଚନ ମାର୍କର।
Restroom.
ନା, ଏଠି ବସି ପାଠ ପଢ।
No, baby.
ଦେର୍ ଦେନି। ସ୍କୁଲରୁ ଆସିଲା ବେଳେ ଭୋକ ଲାଗିଲାଣି। Swallowed some snow.
No. Exclamation.
Good job.
Exclamation. It's
ଏଟା ବଡ଼ ମାଛଟା ପୁରା, କିନ୍ତୁ ଭଲ ଟେଷ୍ଟି ଅଛି। ବହୁତ ଜଣଙ୍କଠୁ ଶୁଣିଥିଲି, ସେଥିପାଇଁ ମଗେଇଲି, ମାନେ ଆଣିଲି, ଆଣିକି ଆସିଲି। ତାପରେ ପକେଇବା କ୍ୟାଟ୍ ଫିସ୍, ଏକାଥରେ ସବୁ ଭାଜି ଭୁଜି ଦେବା। ତାପରେ ପକେଇଦେବା ଆଉ ଗୋଟେ ପିସ୍। ତାପରେ ଗୋଟି ଗୋଟି କରି ପକେଇଦେବି ଆମର ଚୁନା ମାଛଟା। ସବୁ ଗୋଳିଆ ଘାଣ୍ଟିଆ ହେଇକି ଭଜା ହେଇଗଲା ଆଜି। ଠିକ ଅଛି। Then next page.
Five.
Next.
Five. Five.
Next page ପଢ଼। ମୁଁ ଆଉ ଏତିକି ବି ପକେଇଦିଏ। ଏଇଠି ପକେଇଦେଲେ ହେଇଯିବ, ସାଇଡ଼ରେ ଭାଜି ହେଇଯିବ। କ'ଣ? ଏବେ ଆପଣ ଦେଖିପାରୁଥିବେ ଏଇଠୁ ମୋତେ କାହିଁକି ଟାଇମ୍ ହେଉନି ଭିଡ଼ିଓ କରିବାକୁ, କାହିଁକି ମୁଁ ଭିଡ଼ିଓ ଦେଇପାରୁନି। ଲିଓ ସ୍କୁଲରୁ ଆସିଲା ପରେ, ଲିଓ ମାତ୍ର 3 ଘଣ୍ଟା ପାଇଁ ହିଁ ସ୍କୁଲ ଯାଏ। ସେ ସ୍କୁଲରୁ ଆସିଲା ପରେ ତାପରେ ମୋତେ ପୁରା ଟାଇମ୍ ଲିଓ ସାଙ୍ଗେ ଲାଗିବାକୁ ପଡ଼େ। ଆଉ ଦେନ୍ ରହିଗଲା ମୋର ନିଜର ପାଠ ପଢ଼ିବାକୁ ପଡ଼େ, ମୋ ନିଜର କାମ କରିବାକୁ ପଡ଼େ। ତ ସେଇ ସବୁ ହେଇଯାଇକି ମୋତେ ବିଲକୁଲ ବି ଟାଇମ୍ ହେଉନି ଆଜିକାଲି ଭିଡ଼ିଓ ଦେବା ପାଇଁ। କିନ୍ତୁ ମୁଁ 100% ଟ୍ରାଏ କରୁଛି କେମିତି ମୁଁ ଭିଡ଼ିଓ ଦିଏ। ଆଶା କରୁଛି ଆପଣମାନେ ବୁଝିବେ ଆଉ ଆମର ସାଥ ଦେବେ, ସପୋର୍ଟ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆଶା କରୁଛି ଆଜିର ଭିଡ଼ିଓଟା ଆଟଲିଷ୍ଟ ହେଇଯାଉ ଆଉ ମୁଁ ଦେଇପାରେ। ତ ଆମର ମାଛ ଭଜା ଚାଲିଛି, ତିନି ତିନି ଟାଇପ୍ର ମାଛ ଭଜା ଦେଖୁଛନ୍ତି। ଏଇଟା ଗୋଟେ ବଢ଼ିଆ ମାଛଟା, ଗୋଟେ ବଡ଼ ମାଛ, ବଢ଼ିଆ ଟେଷ୍ଟ ଆସେ ଆର। ଆଉ ଏଇ ମାଛଟା ଦେଖୁଛନ୍ତି, ଏଇଟା ହେଲା ଗୋଟେ କ'ଣ କହିଲେ ସାର୍ଡିନ୍, ମାନେ ଛୋଟ ମାଛଟା। ଆଉ ଏଇଟା ହେଲା ଆମର ମାଗୁର ମାଛ। ଏ ମାଛକୁ ଇଣ୍ଡିଆରେ ମୁଁ କେବେ ଏଇ ମାଛଟା ଦେଖିନି, କିନ୍ତୁ ବିରାଟ ବଡ଼ ବଡ଼ ଏମିତି ମାନେ ଏଲିଗେଟର ଭଳିଆ ଚେପ୍ଟା ହେଇକି ମାଛଟା ଥାଏ।
ଆକୁ କ'ଣ କୁହନ୍ତି ଓଡ଼ିଆରେ ମୋତେ କହିବେ ତ ମୁଁ ଆପଣଙ୍କୁ ଆର ଇଏଟା ଦେଖିଥିବେ ତ ଆପଣ ଯେତେବେଳେ କିଣା କିଣି ହେଲା ତ ମୋତେ ଆର ନାଁଟା କହିବେ, ଏଇଟା କେଉଁ ମାଛ। ବଢ଼ିଆ ସେ ହେଇଗଲାଣି ଭାଜି, ଦେଖନ୍ତୁ ଖଡ଼ଖଡ଼ି ହେଇକିରି ପୁରା ଫ୍ରାଏ ହେଇଗଲାଣି। କିନ୍ତୁ ଆଉ ଟିକେ ହବ, ମୋଟା ମାଛ ଗୁଡ଼ା ହେଇନି, ଯେଉଁଟା ମାନେ ଏଇ କ୍ୟାଟଫିସ୍ ମାଗୁର ମାଛଟା ହେଇନି, ଏଇଟା ବି ଆଉ ଟିକେ ଭଲ ହେବ। ଛୋଟ ମାଛ ଗୁଡ଼ା ଅଲମୋଷ୍ଟ ହେଇ ଆସିଲାଣି, ଆଉ ଟିକେ ଟାଇମ୍ ପରେ ଛୋଟ ମାଛ ଗୁଡ଼ା କାଟିଦେବି। ଏଇଟା ଯେହେତୁ ଏତେ ବଡ଼ ମାଛଟାକୁ ଓଲଟେଇବାକୁ ପୁରା ଦୁଇଟା ଇଏରେ ଧରିକି ଓଲଟେଇବାକୁ ପଡ଼ୁଛି ଖଡ଼ିକାରେ, ନହେଲେ ଭାଙ୍ଗିଯିବ।
କ'ଣ? You want to go with Mama?
Go with Papa.
Or you want to go with Papa?
Yes, go with Papa.
You can go with Papa, Leo.
Oh, Mama ନା ସେ ଯାଉନି।
Yes, go with Bibi. Go with Bibi.
With Mama?
Yes, go with Bibi.
Okay.
You can go with Papa, Leo.
Okay, Mama Mama ସାଙ୍ଗରେ ଯିବ।
Yes, mommy.
We'll go to the okay, wait. Mama is taking fish, na? Then you'll go.
Mama is taking out.
Look, tell me the fish price.
Look, Mama is Look.
Okay, wait. Listen.
କେତେ କାନ୍ଦୁଛୁ Leo, ସକାଳୁ ରାତି ଯାକେ କାନ୍ଦ।
Small fish. Small fish. This is a କହିଦେ. This is a
କ'ଣ? Which fish is this?
Which fish is this? ଗାଧେଇବ।
ଗାଧେଇବ ଏବେ ନାହିଁ ରେ, ଗାଧେଇବୁ ରାତିରେ ଗାଧେଇବ।
Okay, this is a small fish.
This is which fish? ତାକୁ ଦେଲେ ସେ ଖାଉ। Eat. You wash this, right?
ରହ, ଗରମ ଅଛି।
You can eat this.
ରହ, very hot. କଣ୍ଟା ଥିବ ରେ।
Baby fish, slowly, slowly ଖାଇବ ବାବା।
ସ୍ଲୋଲି ରହ। I will bring a pot.
Catfish ଗୁଡ଼ା ନା ମୋତେ ଯେମିତି ଲାଗୁଛି ହେଇନି ହେଇନି ସବୁବେଳେ। ତା ଚମଡ଼ାଟା ବହୁତ ମୋଟା ନା।
ଏ ଭିତରେ କଣ୍ଟା ନଥିବ?
ଟିକେ କଲେ ଭାଙ୍ଗିଯିବ। ହଁ।
ଏବେ କଣ୍ଟା ନଥିବ ତ?
କଣ୍ଟା ତ ଅଛି ତା ଭିତରେ, କିନ୍ତୁ ସେ ଖାଇପାରିବ। Leo, do you like the fish?
Bite, bite.
Okay, eat.
Bite କର।
There is also fish egg inside that.
Baby ଲୋ ଲୋ। ଖାଇନିଅ, ତାପରେ ବୁଲିଯିବା।
ଭୋକ ଲାଗିଲାଣି ତାକୁ।
ଓ ଲୋ।
Okay, we'll go to Piyush's house.
Do you like the small fish? Okay, tell me. Do you like the small fish? Is it good? Is it yummy? ଖାଇଦେ। ଧରି ଖା, ଧରି ଖା, ଧର।
ଏଟାକୁ ଏମିତି ସାଇଡ୍ ସାଇଡ୍ କରିଦେଇଛି। ବାପ ପୁଅ ସେତେବେଳେ ଭିତରେ ଖିଆଖି ହେଉଛନ୍ତି। ଆମର ଇଆଡ଼େ ଟିକେ ଭାତ ପଖାଳ ହେରିକା ସବୁ ବସେଇ ଦେଇଛି। ପଖାଳ ଟିକେ ଗରମ କରିଦେଉଛି।
ବାସ୍।
ତାପରେ
ଯିବାରେ ରହ ବାବା।
ମାଛଟା ଭଲ କରି ଭାଜିଗଲେ ଆମେ ପଖାଳ ଖାଇବୁ। ଆଉ ମୋ ପୁଅକୁ ମୁଁ ଖୁଆଉଛି ପଖାଳ ଭାତ, ଲେମ୍ବୁ ପକେଇ ଦେଇଛି, ଲେମ୍ବୁ ପଖାଳ ତା ସାଙ୍ଗରେ ଚୁନା ମାଛ।
ଏଠି ଛୋଟ ମାଛ, ଛୋଟ ମାଛ, ଚୁନା ମାଛ ପଖାଳ।
Yummy.
Leo, is it yummy?
I am eating water rice
And
And
fish.
Small fish, baby fish.
Small fish, baby fish.
ଖା।
Is it yummy?
ତାର ବି 2-3 ଦିନ ହେଲାଣି ଟିକେ ପେଟ ଗରମ ଟାଇପ୍ର ନା, ଖାଉନି। ଟିକେ ପଖାଳ ଖାଇଲେ ଭଲ କରି ଖାଇବ ନା। ନେ ଖା, ଖାଇଦେ। ୟମି ଫିସ୍ ପା। Lemonade water rice. Big big lemonade water rice. କଣ୍ଟାଟା ଯୋଉଠି ରହୁଛି ଦେଖ ମାଛଟା। କ'ଣ କୁହନ୍ତି ଆପଣମାନେ ମୋତେ କମେଣ୍ଟସ୍ କରିକି ଜଣେଇବେ।
ଆସ।
ଏଇଠି ଦେଖନ୍ତୁ ପଖାଳଟା, ବାସି ପଖାଳଟା 2 ଦିନ ହେଲାଣି, ହଁ 2 ଦିନ ପାଖାପାଖି ହେଲାଣି ଅଛି। କିନ୍ତୁ ମୁଁ ଫ୍ରିଜରେ ରଖିଥିଲି, ଯେହେତୁ ମାନେ କ'ଣ କହିଲେ ବାହାରେ ରହିଲେ ଏଠି ପଖାଳ ଗୁଡ଼ା ଖରାପ ହେଇଯାଉଛି।
ଲିଓ, ଲାଗି।
ମୁଁ ଏବେ ଆଧେ ଟିକେ ପାଣି ଗରମ କରିଦେଇଥିଲି ୟାକୁ। ଗରମ କଲା ପରେ ଆଧେ ଟିକେ ଥଣ୍ଡା ପାଣି ଦେଇଦେଉଛି। ଟିକେ ଟାଣ ହେଇଯାଇଥିଲା ନା ଫ୍ରିଜରେ ରହିକି, ସେଥିପାଇଁ ଗରମ କରିଦେଇଥିଲି। ଭାତ ଟିକେ ନରମ ହେଇଗଲାଣି। ମୁଁ ତା ଦେହରେ ଥଣ୍ଡା ପାଣି ଦେଇକି ତାପରେ ଆମେ ଖାଇବୁ। ତା ଦେହରେ ପକେଇଦେଲି ଲେମ୍ବୁ, ଆଉ ଟିକେ ଲେମ୍ବୁ ହାଫ୍ କାଟିକି ନେଇଯିବି। ଏବେ ଗୋଟେ ବଢ଼ିଆ ଜିନିଷଟା କରିବା, ଚୁନା ମାଛଟା ପାଗ କରିବା। ସେମିତି ଖାଇଲେ ମସ୍ତ। ରସୁଣ ଫସୁଣ ସବୁ ଛେଚା ହେଇକି ଦିଆହବ। ଛେଚା ରସୁଣ ଆଉ ଛୋଟ ପିଆଜ ଅଛି ମୋ ପାଖରେ, ଛୋଟ ପିଆଜ ଆଉ ତା ସାଙ୍ଗରେ ଚୁନା ମାଛ ପଡ଼ିକି ଛେଚା ହବ, ତାପରେ ଖିଆ ହବ ପଖାଳ ସହିତ। ଏଇଠି ଦେଖନ୍ତୁ, ଛୋଟ ପିଆଜ ଆଉ କଞ୍ଚା ଲଙ୍କା ସହିତ ମାଛ ମୁଁ ଏଠି ରେଡ଼ି କରୁଛି ଛେଚିବା ପାଇଁ। ରସୁଣ, ପିଆଜ, କଞ୍ଚା ଲଙ୍କା, ଚୁନା ମାଛ ସହିତ ଇଏ ହବ, ପାଗ ହବ। ସବୁ ଛେଚା ଛେଚି ସରିଲା। ଏଇଟା ଆଧରେ ପଡ଼ିକି ପାଣି ପଡ଼ିକି ଚକଟା ହବ। ହଉ, କାଟିଦେବା। ଆଧରେ ଟିକେ ପଡ଼ିବ ଲୁଣ, ଆଉ ଟିକେ ନେଇଯିବା ସୋରିଷ ତେଲ। ଖାଅ ଯେତିକି ଖାଉଛ, ନହେଲେ ରାତିରେ ଖାଇଦେବା। ହଉ, ଏଠି ଆଉ ଗୋଟେ ଅଛି, ସେଥିରେ କାଟିଦିଅ, ଏ ଯେଉଁ ଲିଓର ଯେଉଁଥିରେ ଥିଲା। ଆଧରେ ନେଇଗଲେ ସୋରିଷ ତେଲ, ଲୁଣ ଆଉ ଯେଉଁଟା ଛେଚା ଛେଚି ହେଇଥିଲା। ଏବେ ଆଧରେ ଟିକେ ଲେମ୍ବୁ ଆଉ ଟିକେ ଆମ ତୋରାଣୀ ଦେଇକିରି ଚକଡ଼ିଆ। ଆଉ ଚାଲନ୍ତୁ, ଜୋରଦାର ଭୋକ ଲାଗିଲାଣି। ଅରବିନ୍ଦ ପୁରା ଭୋକରେ ଆଉଟ୍ ପାଉଟ୍ ହେଲାଣି। ଖାଇଦେବା ପେଟେ, ତାପରେ ଯାଇକି ଯାହା କଥାବାର୍ତ୍ତା। ଆଜି ମାନେ ଅଲଗା ପ୍ରକାରର ଖାଇବା ଆଉ ଅଲଗା ପ୍ରକାରର ମଜା ବି। ବହୁତ ଦିନ ପରେ ଆମର ପଖାଳ ଖିଆ ହଉଛି ନା, ପୁରା ଏଇ ଶୀତ ଦିନଟା ଖିଆଇନି। ଚୁପକି ଆମେ ନ୍ୟୁୟର୍କରେ ବରଫରେ କେତେ ଖାଉଥିଲୁ ନା ପଖାଳ, ପୁରା ସ୍ନୋଫଲ୍ ହଉଥିବ ଲିଟରାଲି। ଆପଣ ତ ଦେଖିଥିବେ, ମୁଁ ନ୍ୟୁୟର୍କରୁ ହିଁ ବ୍ଲଗ୍ କରୁଛି। ବହୁତ ପଖାଳ ଆମେ ଖାଉଥିଲୁ ସେତେବେଳେ। ଏବେ କଣ ବରଫ ଆମକୁ ଟାଇମ୍ ହିଁ ହେଲାନି ପଖାଳ ଖାଇବାକୁ ନା। ଲୁଣ ପକେଇଲ ଭାତରେ, ଭାତରେ ଲୁଣ ପକେଇନା ଖିଆ ଚଲେଇଛ। ଆଉ ଟିକେ ଲଙ୍କା ଫଙ୍କା ଚକଡ଼ିବା ନା। ଆଉ ଏଇଟା ପୁରା ଦଳା ହେଲା, ମାନେ ପାଣି ଲେମ୍ବୁ ପାଣି ଦିଆ ହେଇକି ଏଟା ମସ୍ତ ଲାଗୁଛି ଏଇଟା ପାଗଟା। ଏଇଠି ଦେଖନ୍ତୁ, ସିଭିୟର ପାଗ ଗୋଟେ ହେଇଛି।
ଲିଓର ଅଲରେଡ଼ି ସରିଲାଣି ଖାଇବା। ଆମର ଚାଲିଛି ପଖାଳ, ମାଛ ଭଜା।
ଖାଇଦେବା। ପାଗଟା ମସ୍ତ ହେଇଛି, ଅଲଗା ପ୍ରକାର। ବଢିଆ ହେଇଛି। ଜଲ୍ଦି ଜଲ୍ଦି ଖାଇଦଉଛୁ ତ ଦେଖାବା ନୂଆ ବ୍ଲଗ୍ରେ। ଆଶା କରିବି ଦେବା ପାଇଁ ବ୍ୟାକ୍ ଟୁ ବ୍ୟାକ୍ ବ୍ଲଗ୍। ଯଦି ନ ହେଇପାରିଲା ତାହେଲେ ଦେଖାବା ଯେତେବେଳେ ଟାଇମ୍ ହବ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ତାହେଲେ ଆମେ ଏଇଠି ରଖିବା। ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି ଆଉ ଗୋଟେ ନୂଆ ଟପିକ୍ ନେଇକି। ସେତେବେଳେ ଯାଇକି ଆପଣମାନେ ଟେକ୍ କେୟାର, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବହୁତ ହସନ୍ତୁ, ଖେଳନ୍ତୁ। ତ ଦେଖା ହବା ନେକ୍ସଟ ବ୍ଲଗ୍ରେ। Till then, bye bye, see you, take care.
Bye bye.